ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ମୁଁ ତ ଏହି ଚ୍ୟାନେଲରେ କେବଳ ବାସ୍ତୁ ପ୍ଲାଣ୍ଟ ହିଁ ଆଣୁଛି, ଏଇ ବାସ୍ତୁ ଟିପ୍ସ ମଧ୍ୟ ଦେଉଛି। ଏଇଟି ହେଉଛି ହର ସିଙ୍ଗାର, ଯାହାକୁ କୁହନ୍ତି ଗଙ୍ଗଶିଉଳି ଗଛ। ଆପଣଙ୍କ ଘରେ ବାରମ୍ବାର ରୋଗ ଲାଗି ରହୁଛି କି ଆପଣଙ୍କର ମେଡ଼ିସିନ କାମ କରୁନି ସେ ପେସେଣ୍ଟଙ୍କ ପାଇଁ, ତାହେଲେ ଆପଣମାନେ ଦେଖନ୍ତୁ, ଗୋଟିଏ ଗଙ୍ଗଶିଉଳି ଗଛ ଆଣି ରଖିନିଅନ୍ତୁ ନା ଉତ୍ତର ଦିଗରେ, ଆଉ ତା'ର ଗ୍ରୋଥ୍ ନିଅନ୍ତୁ। ଯେତେ ଗ୍ରୋଥ୍ ହେବ, ଯେତେ ଫୁଲ ଫୁଟିବ, ଆପଣଙ୍କ ଘରୁ ସେତେ ରୋଗ ମଧ୍ୟ ଯିବ, ରୋଗ ମଧ୍ୟ ଆସିବନି କି ଯେଉଁ ଟଙ୍କା ଖର୍ଚ୍ଚ ହେଉଥିବ ସେ ଟଙ୍କା ମଧ୍ୟ ହେବନି। ଆଉ ଯେଉଁ ରୋଗୀଙ୍କୁ ମଧ୍ୟ ଔଷଧ କାମ କରୁନଥିବ, ସେଇଠି କାମ କରିବ ଆଉ ଅତି ଜଲ୍ଦି ରୋଗୀ ମଧ୍ୟ ଭଲ ହୋଇଯିବେ, ସିଏ ନିରୋଗୀ ମଧ୍ୟ ହେବେ। ଆଉ ଘରେ ମଧ୍ୟ ଆପଣଙ୍କର ଟଙ୍କା ମଧ୍ୟ ସରିବନି, ମେଡ଼ିସିନ ଖର୍ଚ୍ଚ ଯେଉଁ ଅତ୍ୟଧିକ କରୁଥିବେ ସେଇଠି ମଧ୍ୟ କରିବେନି। ତାହେଲେ ଆପଣ ଦେଖିଲେ ନିଶ୍ଚିତ ଭାବରେ ଖୁସି ହେବେ ଆଉ ଆପଣ ଅତି ଜଲ୍ଦି ଆଣି ଏ ଗଙ୍ଗଶିଉଳି ଗଛଟି ଉତ୍ତର ଦିଗରେ ହିଁ ରଖନ୍ତୁ। ଜୟ ଜଗନ୍ନାଥ।